ୟୁପି ନିର୍ବାଚନ ପୂର୍ବରୁ ମୋଦିଙ୍କ ଆଉ ଏକ ବଡ଼ ଉପହାର। ମିରଟରେ ପ୍ରଥମ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ। ମେଜର ଧ୍ୟାନଚାନ୍ଦଙ୍କ ନାଁରେ ନାମିତ ହେବ ବିଶ୍ୱବିଦ୍ୟାଳୟ। ଖର୍ଚ୍ଚ ହେବ 700 କୋଟି। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। କାଲିଠୁ ଖୋଲିବାର ଥିଲା ସ୍କୁଲ। ଜାନୁଆରୀ 5ରୁ 8 ଯାଏଁ ହେବ ଦଶମ ଶ୍ରେଣୀ ସମ୍ମେଟିଭ୍ 1 ପରୀକ୍ଷା। ନିଷ୍ପତ୍ତିକୁ ନେଇ ସ୍କୁଲ ଶିକ୍ଷକ ସଂଘର ଅସନ୍ତୋଷ। ଦେଶରେ 24 ଘଣ୍ଟାରେ 27,553 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ଦେଶରେ 284 କୋଭିଡ ରୋଗୀଙ୍କ ମୃତ୍ୟୁ। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1500 ଛୁଇଁଲା। ମହାରାଷ୍ଟ୍ରରୁ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ କେସ୍। ରାଜ୍ୟରେ 500 ମୁହାଁ ସଂକ୍ରମଣ ସଂଖ୍ୟା। ଦିନକରେ 424 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 249 ଓ ସ୍ଥାନୀୟ ଅଞ୍ଚଳରୁ 175 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 67 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 177। ଯାଜପୁର 13,17,500 ଟଙ୍କାର ଜାଲ ନୋଟ୍ ଜବତ। ଅଭିଯୁକ୍ତ ଚନ୍ଦ୍ରମଣି ବଳ ଗିରଫ। ପ୍ରିଣ୍ଟିଂ ମେସିନ୍ ଜବତ। ଟାଉନ ଥାନା ସନ୍ଥ ମହାଦେବ ଗାଁର ଏକ ଭଡ଼ା ଘରୁ ଜବତ ହେଲା ଜାଲ ନୋଟ୍। ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶକୁ ଆଉ ଏକ ବଡ଼ ଉପହାର। ମିରଟରେ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟିର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତେବେ ତା ପୂର୍ବରୁ ଆପଣ ଦେଖନ୍ତୁ, ଭିଡ଼ିଓ ହେଉଛି ମାକୁ କାନ୍ଧ ଦେଲେ ଚାରି ଝିଅ ଏବଂ ଦୁଇ ଭାଇ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ଚାରି ଝିଅ ଦେଲେ ମାର କାନ୍ଧ।